ବେଦାହମେତಂ ପୁରୁଷଂ ମହାନ୍ତମ୍ ଆଦିତ୍ୟବର୍ଣ୍ଣಂ ତମସଃ ପରସ୍ତାତ୍ ତମେବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ହେ ପ୍ରଭୁ, ମୁଁ ଆପଣଙ୍କୁ ଜନ୍ମ ଜନ୍ମାନ୍ତରରୁ ଜାଣେ। ଆପଣ ଅନ୍ଧକାରରୁ ଉର୍ଦ୍ଧ୍ୱରେ ଏବଂ ଆପଣ ହେଉଛନ୍ତି ଅଖଣ୍ଡ ଏବଂ ସମ୍ପୂର୍ଣ୍ଣ ଜ୍ୟୋତିର ଜ୍ୟୋତି। ଆପଣଙ୍କୁ ନ ଜାଣିବା ପର୍ଯ୍ୟନ୍ତ ଏ ସଂସାର ବନ୍ଧନରୁ ମୁକ୍ତ ହେବା ସମ୍ଭବ ନୁହେଁ। ଯେତେଦିନ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଜାଣିନାହିଁ, ସେତେଦିନ ପର୍ଯ୍ୟନ୍ତ ଏ ସଂସାର ବନ୍ଧନରେ ଥିବି। ଆପଣଙ୍କୁ ଜାଣିବାର ଜ୍ଞାନ ପ୍ରେରଣା ମୋତେ ପ୍ରଦାନ କରନ୍ତୁ, ଏତିକି ମାତ୍ର ପ୍ରାର୍ଥନା ପ୍ରଭୁ, ଏତିକି ନିବେଦନ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ତାଙ୍କର ପିତାମାତା ଅଛନ୍ତି, ଗୋଟିଏ ବାଳକ ବାଳିକାକୁ ଛାଡ଼ିଲେ ବା ଅନ୍ୟମାନଙ୍କ ପରିଚୟ ଆମେ ପ୍ରଥମେ ଜାଣିବା। ତା ପରିଚୟକୁ ଜାଣିସାରିଲା ପରେ ପୁଣି କୌଣସି ଏକ ବିଷୟକୁ ଅତ୍ୟନ୍ତ ତର୍ଜମାର ସହିତ, ଅତ୍ୟଧିକ ଅନ୍ତଃପ୍ରବେଶ ସହିତ ଆଲୋଚନା କରିବା। ବର୍ତ୍ତମାନ ପ୍ରଥମେ ଆଗେ ପରିଚୟ ନେବା। ବାବୁ, ତ ପରିଚୟ କହିଲୁ।
ସାହିଲ ଶୁଭମ ଜେନା।
ଦିଅ।
ସାବିତ୍ରୀ ଜେନା, ଫୁଲବାଡ଼ି ଆଠଗଡ଼ରୁ ଆସିଛି।
ନେପାଳ ଚନ୍ଦ୍ର ଜେନା, ଆଠଗଡ଼ରୁ ଆସୁଛି।
ହଉ, ପରିଚୟ କହିଲୁ ରେ।
ସ୍ମୃତି ପଙ୍କିଆ ବେହେରା।
ଆଙ୍କୁ ଦିଅ।
ବେହେରା, ଖୋର୍ଦ୍ଧା।
ବିଚିତ୍ରାନନ୍ଦ ବେହେରା, ପାନବରଜ, ଖୋର୍ଦ୍ଧାରୁ ଆସିଛି।
କହିଲୁ ବାବା, ତୋର ପରିଚୟ।
ବିଶ୍ୱଜିତ ମହାରଣା, ଭୁବନେଶ୍ୱର।
ହଁ, ମାଙ୍କୁ ଦିଅ।
ପୁଷ୍ପାଞ୍ଜଳି ମହାରଣା, ଭୁବନେଶ୍ୱର।
ମାଙ୍କୁ ଦିଅ।
ବିପିନ ମହାରଣା, ଭୁବନେଶ୍ୱର।
ବହୁତ ଧନ୍ୟବାଦ। ଆମେ ଜଣଙ୍କର ପରିଚୟ ପୂର୍ବରୁ ପାଇଥିଲେ ଏବଂ ଅନ୍ୟ ତିନି ଜଣଙ୍କର ପରିଚୟ ଆମେ ଜାଣିଲେ। ଆମର ଉଦ୍ଦେଶ୍ୟ ହେଉଛି ଆମେ ପ୍ରଯତ୍ନ କରିବା। ଆମେ ପ୍ରଯତ୍ନ କରି କରି ଯଦି ସଫଳତା ମିଳିଲା, ତାହେଲେ ସଫଳ ହେବା ପୂର୍ବରୁ ଅନ୍ତତଃପକ୍ଷେ ଯଦି ବିଫଳତା ବି ମିଳେ, ତାହେଲେ ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। କାହିଁକି ନା ପ୍ରଯତ୍ନ କରି ଠିକ୍ ପ୍ରଯତ୍ନ ପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ ବୋଲି ବିଫଳ ହେଲି ନା। କ'ଣ ବୁଝୁଛନ୍ତି ତ? ଆମେ ଗୋଟେ କାମ କରି କରି ଯାଇ ଦେଖିଲା ବେଳକୁ ଅଳ୍ପ ସମୟ ବାକି ଅଛି, ସେ କାମରୁ ଆମେ ବିରତ ହେଇଗଲେ। ଆମେ ବିଫଳ ନା ସଫଳ?
ବିଫଳ।
ବିଫଳ ହେଇଗଲେ। ଧର କାମ କରିବା ପୂର୍ବରୁ ବର୍ତ୍ତମାନ ତା ପୂର୍ବରୁ ଯେମିତି ଆଉ 5 ଘଣ୍ଟା ଚାଲି ଯାଇଥିଲେ ସେ ଜାଗାକୁ ପହଞ୍ଚି ପାରିଥାନ୍ତେ, 5 ଘଣ୍ଟା ପୂର୍ବରୁ ଆମେ ପଳେଇ ଆସିଲେ। ପଳେଇ ଆସିବା ଦ୍ୱାରା ଆମେ ବର୍ତ୍ତମାନ ଭାବିଲେ ବିଫଳ ବୋଲି। କିନ୍ତୁ ବୁଝିବା ଦରକାର ଗୋଟେ ପ୍ରକାର ସଫଳତା ମାନେ ସେତିକି ପର୍ଯ୍ୟନ୍ତ ଜ୍ଞାନ ଆପଣଙ୍କର ହେଇଗଲା ନା ନାହିଁ। ୟା ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ପରିଶ୍ରମ ଆପଣ କରିବେ, ତା ପାଇଁ ଆଉ ଅଧିକ ପରିଶ୍ରମ କରିବା ଦରକାର। ଏସବୁ ବୁଝିଗଲେ ଆପଣ କେଉଁ ରାସ୍ତାରେ ଯିବାକୁ ପଡ଼ିବ, ବାଁରେ ଯିବେ କି ଡାହାଣେ ଯିବେ, ବୁଝିଗଲେ। ବର୍ତ୍ତମାନ ଆର 5 କିଲୋମିଟର ପାଇଁ ଆପଣଙ୍କୁ ଚିନ୍ତା ନାହିଁ। ନୂଆ ଲୋକଟା ଯେଉଁ ପରିଶ୍ରମ କରିଥାନ୍ତା, ଆପଣଙ୍କ ପାଇଁ ପରିଶ୍ରମ କମିଗଲା ନା ବଢ଼ିଗଲା?
କମିଗଲା।
ଏଇଟା ବୁଝିବା ଦରକାର। ମଣିଷ ବିଫଳ କେବେ ହୁଏ ନା। ଫଳ ପର୍ଯ୍ୟନ୍ତ ପ୍ରଯତ୍ନ କରିବାକୁ ଆମେ ସଫଳ ବୋଲି କହୁ। ଫଳ ସହିତ ବର୍ତ୍ତମାନ ସଫଳ, ଫଳରୁ ଯେତେବେଳେ ବିଚ୍ଛେଦ ହୁଏ ଆମେ ତାକୁ କୁହନ୍ତି ବିଫଳ। ବୁଝୁଛନ୍ତି? କିନ୍ତୁ ପ୍ରତ୍ୟେକ ବୁଝିବା ଦରକାର, ପିଲା ପ୍ରତ୍ୟେକ ଦିନ ଅଧ୍ୟୟନ କରୁଛି, ପ୍ରତ୍ୟେକ ଦିନ ପାଠ ପଢ଼ୁଛ ନା ନାଇଁ ରେ? ନା ଦିନେ ପଢ଼ିକା 2 ଦିନ ପଢ଼ୁନା? ଆଜ୍ଞା, ଦିନକୁ 3 ଥର ଖାଉଛ, ଦିନକୁ କେତେ ଥର ପଢ଼ୁଛ? ନାଇଁ, ସେମିତି 3 ଥର ପଢ଼ିଲେ ତ ପାଠ କେତେ କ'ଣ ହେଇଯାନ୍ତା। ପ୍ରଥମ କଥା ବୁଝୁଛି, ଲୋକେ ବର୍ତ୍ତମାନ ଦିନକୁ 3 ଥର ଖାଉଛନ୍ତି, ତାପରେ ମଧ୍ୟ ଖୁଚୁରା ଖାଇବା ପାଇଁ ବାପା ମାଆଙ୍କ କତିରୁ ପଇସା ମାଗୁଛନ୍ତି। କ'ଣ ବୁଝୁଛନ୍ତି ନା? ଖାଇବୁ ତାକୁ ଖାଇବୁ ମାଗୁଛନ୍ତି। ସେଭଳିଆ ପାଠ ପଢ଼ାଟା ସେମିତି ହେଉଛି ନା ନାହିଁ? ପାଠ ପଢ଼ିବାଟା ଯଦି ସେମିତି ହୁଅନ୍ତା, ତାହେଲେ ଜୀବନରେ ସଫଳତା ମିଳନ୍ତା। ତାହେଲେ ପ୍ରତ୍ୟେକ ଦିନ ପାଠ ପଢ଼ିବା ସଫଳତା ପାଇଁ ଗୋଟେ କାର୍ଯ୍ୟ ନା ନୁହେଁ? ଆଜି ଯେତିକି ପଢ଼ିଲି ସଫଳତା ମିଳିବ, କାଲି ଯେତିକି ପଢ଼ିବି ସଫଳତା ପାଇଁ ଚେଷ୍ଟା କରିବି। ତାହେଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରତ୍ୟେକ ଦିନ ପାଠପଢ଼ା ଆମକୁ ସାହାଯ୍ୟ କରୁଛି ନା ନାହିଁ?
ନିଶ୍ଚିତ।
କିନ୍ତୁ ପ୍ରତ୍ୟେକ ଦିନ ଆମେ କ'ଣ ସଫଳ ହେଇଯାଉଛନ୍ତି କି? ସଫଳତା ତ ଦିନେ ମିଳିବ। କେବେ? ପରୀକ୍ଷା ଯେବେ ଦେବା, ପରୀକ୍ଷା ରେଜଲ୍ଟ ବାହାରିଲେ କ'ଣ ହେବ? ସଫଳ ବା ବିଫଳ। କିନ୍ତୁ ପ୍ରତିଦିନର ପରିଶ୍ରମ ସଫଳତା ନା ବିଫଳତା?
ସଫଳତା।
ବୁଝିପାରୁଛନ୍ତି ତ କଥାକୁ? ଜୀବନଟା ସେଇଆ। ଜୀବନଟାର ପ୍ରତ୍ୟେକ ଦିନ କିଛି ପରିଶ୍ରମ କରିବା ହେଉଛି ସଫଳତା ପାଇଁ ପ୍ରଯତ୍ନ। କିନ୍ତୁ ମନୁଷ୍ୟ ସଫଳତା ପାଇଁ ପ୍ରଯତ୍ନ ନ କରି ଆମେ ଯଦି ପିଲା କହିବା, ବାବୁରେ ପାଠ ପଢ଼ିବା ଦରକାର ନାହିଁ, ସରସ୍ୱତୀଙ୍କ ବନ୍ଦନା କର, ଗଣେଶଙ୍କ ବନ୍ଦନା କର। ଗଣେଶଙ୍କ ବନ୍ଦନା, ସରସ୍ୱତୀ ବନ୍ଦନା ମନା କଥା ମୁଁ କହୁନି, କିନ୍ତୁ ଗଣେଶ ବନ୍ଦନା ସରସ୍ୱତୀ ନେବା ଅପେକ୍ଷା ବହି ପାଠ ପଢ଼ିବା ଉଚିତ ନା ଗଣେଶ ସରସ୍ୱତୀ ବନ୍ଦନା? ଈଶ୍ୱରଙ୍କୁ ଭକ୍ତି କରିବା ତା ମାନେ ପରିଶ୍ରମ କରିବା, ତାହେଲେ ଫଳ ହେବ ନା ନାହିଁ? ଜଣେ ଲୋକ ବସିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ଗଣେଶଙ୍କ ବନ୍ଦନା, ସରସ୍ୱତୀଙ୍କ ବନ୍ଦନା କରିବ, ପାଠ ହେଇଯିବ? ପାଠ ପଢ଼ିବା ସହିତ ବନ୍ଦନା କଲେ ବି ଲାଭ ହେବ। କାହିଁକି ନା ପାଠ ପଢ଼ିବାଟା ହେଉଛି କର୍ମ, ବନ୍ଦନା ହେଉଛି ଈଶ୍ୱରଙ୍କ ପ୍ରତି ଭରସା। ହେ ପ୍ରଭୁ, ତୁମ ପ୍ରତି ମୁଁ ଭରସା କରିକି ପାଠ ପଢ଼ୁଛି, ତୁମେ ମୋତେ କର୍ମର ଫଳ ନିଶ୍ଚିତ ଦେବ। କାହିଁକି ଜାଣିଛନ୍ତି? ଈଶ୍ୱରଙ୍କ ନିୟମରେ କର୍ମର ଫଳର କେବେ ଭ୍ରାନ୍ତି ନାହିଁ। ଗୋଟିଏ ଧାନ ପୋତିଲେ ଛିଞ୍ଚାଏ ଧାନ ହବ, ହବ ନା ନାହିଁ?
ନିଶ୍ଚିତ ହବ।
ମୂର୍ଖ ପୁତିଲେ ବି ହବ, ପଣ୍ଡିତ ପୁତିଲେ ବି ହବ, ଧନୀ ପୁତିଲେ ହବ, ନିର୍ଧନ ପୁତିଲେ ହବ, ହବ ନା ନାହିଁ? ଈଶ୍ୱରଙ୍କର ନିୟମ ହେଉଛି, ତମେ ଗୋଟିଏ ଧାନ ପକେଇଲେ ମୁଁ ତମକୁ ଛିଞ୍ଚାଏ ଧାନ ଦେବି। ତମେ ଗୋଟିଏ ଆମ୍ବ ଟାକୁଟା ପୋତିଲେ କେତେ ପାଇବ ରେ? ହଜାର ହଜାର ଆମ୍ବ ମିଳିବ, ହବ ନା ନାହିଁ? ଯେତେବେଳେ ବଢ଼ିଯିବ, ପ୍ରତିବର୍ଷ ଆମ୍ବ ଆସିବ, ପ୍ରତିବର୍ଷ ପାଇବ। ତେଣୁ ମଣିଷ ଏ ନିୟମ ଭାଙ୍ଗିଦେବ କି? ଏ ନିୟମ କେବେ ଭଙ୍ଗା ନାହିଁ। ଠିକ୍ ସେମିତି ବୁଝିବା ଦରକାର, ପରିଶ୍ରମ କଲେ ପରୀକ୍ଷାରେ ମୁଁ ନିଶ୍ଚିତ ଉତ୍ତୀର୍ଣ୍ଣ ହେବି, କେବଳ ଭଗବାନଙ୍କ ଭରସାରେ ବନ୍ଦନା କରିବି। ବୁଝିପାରୁଛ? ଏଗୁଡ଼ିକ ବୁଝିଯିବା ଲୋକ ସେ ଭଗବାନଙ୍କ ଭରସାରେ କର୍ମ ଆରମ୍ଭ କରିବ। କର୍ମ ଭରସାରେ, ଭଗବାନଙ୍କ ଭରସାରେ ରହି କର୍ମ ଛାଡ଼ିଦେବନି। ଭଗବାନଙ୍କ ଭରସାରେ ଯେ କର୍ମ ଛାଡ଼େ ତାକୁ କ'ଣ କୁହନ୍ତି ଜାଣିଛନ୍ତି? ଆଳସ୍ୟ ପରାୟଣ, ଠକ, ଭଣ୍ଡ ତାକୁ କୁହନ୍ତି। ଭଗବାନ ତ ଯିଏ ସମସ୍ତଙ୍କୁ ଦେଉଛି, ମୋତେ କାହିଁ ଦେବନି? କ'ଣ ଆଜ୍ଞା, କିଛି କିଛି ଲୋକଙ୍କର ଧାରଣା ଅଛି ନା ନାହିଁ? ଅଜଗର କରେ ନା ଚାକିରି, ପଞ୍ଛୀ କରେ ନା କାମ, ଦାସ ମଲୁକା କହେ ଗଇ ସବକା ଦାତା ରାମ। ଜଣେ ଲୋକ ଭଜନ କରୁଛି, ଅଜଗର ତ କେଉଁଠି ପରିଶ୍ରମ କରୁନି, ଚାକିରି ବାକିରି କରୁନି, ବ୍ୟବସାୟ ବାଣିଜ୍ୟ କରୁନି, ତାକୁ ଭଗବାନ ଖାଇବାକୁ ଦେଉଛି ନା ନାହିଁ ଆଜ୍ଞା? ପଞ୍ଛୀ କରେ ନା କାମ, ପକ୍ଷୀ ତ କେଉଁଠି ପରିଶ୍ରମ କରୁନି, କାହାର କାମ ଦାମ କରୁନି, ତାକୁ ଯଦି ଭଗବାନ ଖାଇବାକୁ ଦେଉଛି, ମୋତେ କାହିଁ ଦେବନି? କ'ଣ ଏଇଟା ଠିକ୍? ତାହେଲେ ପରିଶ୍ରମ ନ କରି ମୁଁ ଘରେ ବସିଲେ ମୋତେ ଖାଇବାକୁ ମିଳିବ?
ନାଇଁ।
ଯେଉଁମାନେ ପ୍ରକୃତ ନିଜର କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟର ପ୍ରୟୋଗ ନ କରନ୍ତି, ଭଗବାନ ତାଙ୍କୁ କେବେ ସହାୟତା କରନ୍ତି ନାହିଁ। ଏଣୁ ବୁଝିବା ଦରକାର, ଭଗବାନ ଆମକୁ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଦେଇଛନ୍ତି କାମ କରିବା ପାଇଁ। ଏହାର ଉଦାହରଣ ମୁଁ ଆପଣଙ୍କୁ ଦେବାର ଉଦ୍ଦେଶ୍ୟ ହେଉଛି, ଜଣେ ନାଉରିଆଟେ ପ୍ରତ୍ୟେକ ଦିନ ନାଉରି ନା ହୁଏ, ମାନେ ଏ ନଦୀର ଏ କୂଳରୁ ନାଁ ବାନ୍ଧିଦିଏ, ଏ ଗାଁର ଲୋକମାନଙ୍କୁ ଆର ଗାଁକୁ ଛାଡ଼ିଦିଏ, ସେ ଗାଁର ଲୋକ ପୁଣି ଏ ଗାଁକୁ ଛାଡ଼େ, ଯିବା ଆସିବା ହୁଏ। ବ୍ୟବସାୟ ବାଣିଜ୍ୟ କରିବା ପାଇଁ ସେଇଟା ହିଁ ଏକମାତ୍ର ସାଧନ ଥିଲା, ଆଉ ଦ୍ୱିତୀୟ ସାଧନ କିଛି ନଥିଲା। ଆଗ ଯୁଗରେ ଲୋକେ ନୌକା ଦ୍ୱାରା ବା ଜଳରେ ପ୍ରବେଶ କରି ମଧ୍ୟ ଚାଲି ଆସୁଥିଲେ, ପହଁରିକି ପଳେଇ ଆସୁଥିଲେ, ଲୋକଙ୍କ ଅଭ୍ୟାସ ଥିଲା। ଏବେ ମାନେ ବର୍ତ୍ତମାନ ସମାଜ ଉନ୍ନତି ହେଲା, ଲୋକେ ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ କ'ଣ ପୋଲ ତିଆରି ହେଇଗଲା, ଲୋକେ ଯାତାୟାତର ସୁବିଧା ହେଲା। କିନ୍ତୁ ସେତେବେଳେ ଯୁଗରେ କ'ଣ ଥିଲା? ଲୋକେ ସେଇ ଡଙ୍ଗା ଉପରେ ଭରସା କରୁଥିଲେ ନା ନାହିଁ?
ଆଜ୍ଞା।
ସବୁଦିନ ଲୋକମାନେ ଏପଟରୁ ସେପଟକୁ ଯାଆନ୍ତି, ପୁଣି ସେପଟର ଲୋକମାନେ ଏପଟକୁ ଆସନ୍ତି, ଇଏ ବ୍ୟବସାୟ ବାଣିଜ୍ୟ କରି ସେ ଏପଟେ ଯାଆନ୍ତି, ସେ ବ୍ୟବସାୟ ବାଣିଜ୍ୟ ଏପଟକୁ ଆସନ୍ତି, ପ୍ରତ୍ୟେକ ଦିନ ଚାଲେ ଏମିତି। ଦିନକର ଗୋଟେ ଘଟଣା, ସବୁଦିନ ତ ଭଗବାନ ସମାନ ଦେଇନାହାନ୍ତି। ଯେମିତି ସଂସାରରେ ଋତୁ ପରିବର୍ତ୍ତନ ହେଉଛି, ବର୍ଷା ବି ଆସୁଛି, ଖରା ଆସୁଛି, ଶୀତ ଆସୁଛି, ବିଭିନ୍ନ ଋତୁ ଆସୁଛି ନା ନାହିଁ? ଋତୁକୁ ଶୋଉଛନ୍ତି ନା ନାହିଁ? କିନ୍ତୁ ଋତୁ ଆସିଲେ ଟିକେ ବିରକ୍ତି ହେବା ଅଭ୍ୟାସ ଅଛି ନା ଆମର? କେତେ ଖରା ହେଉଛି କହିଲ ଆଜ୍ଞା, ଏଇଟା ସବୁ ବର୍ଷ ବିରକ୍ତି ହୁଅନ୍ତି ନା ନାହିଁ? ନା ଖରା ଛାଡ଼ିଯାଏ?
ନାଇଁ।
ଶୀତ ଲାଗିଲେ କେତେ ପ୍ରବଳ ଶୀତ ଏ ବର୍ଷ ହେଉଛି, ଏ ବର୍ଷ ଶୀତ ତ କେବେ ନାହିଁ ଆଜ୍ଞା,
ନଥିଲା ଆଉ। ଏ ବର୍ଷ ତ କେବେ ନଥିଲା।
ସେଗୁଡ଼ା ରେକର୍ଡ଼ିଂ କରିକି ରଖିଥାନ୍ତି, ଯଦି ଆର ବର୍ଷ କୁହନ୍ତି ଖାଲି ଗତ ବର୍ଷ ବି କହୁଥିଲା ପ୍ରବଳ ଶୀତ, ଏ ବର୍ଷ ବି କହୁଛ ପ୍ରବଳ ଶୀତ। ଆଉ ଶୀତ ଦିନ ତ ଶୀତ ହବ, ଆଉ ବର୍ଷା ଦିନରେ କହିବ କ'ଣ ଆଜ୍ଞା 5 ଦିନ 7 ଦିନ ଧରି ବର୍ଷା ବର୍ଷୁଛି, ଆରେ ବର୍ଷା ହବ, ଏଥିରେ କ'ଣ ଅଛି? ଯଦି ଏଗୁଡ଼ିକ ପ୍ରକୃତିର ରହିବ, ପ୍ରକୃତି ଧର୍ମ ରହିବ। ଇଏ ପ୍ରକୃତିକୁ ଯିଏ ନିଜ ଇଚ୍ଛା ଅନୁସାରେ ନେବା ପାଇଁ ଚଳେଇବ, ସେ ଚାଲିବ ନାହିଁ। ସମସ୍ତ କଥାକୁ ପ୍ରତିବନ୍ଧକ ଦୂର କରିକି ମୁଁ ସେଥିରେ ଚାଲିବି। ବର୍ଷା ହେଲେ ବି ଛତା ଘୋଡ଼ି ଚାଲିବି, ଶୀତ ଦିନ ହେଲେ ଘୋଡ଼ି ହେଇକି ଚାଲିବି, ଖରା ଦିନ ହେଲେ ଯେମିତି ହେଲେ ପବନ, ମୁକ୍ତ ପବନ ଯେଉଁଠି ପାଇବ ସେଠି ଗଛ ମୂଳକୁ ଯିବି। ମୁଁ ମୋ ପ୍ରତିକାର କରିବି ନା, ଆଉ ପ୍ରକୃତି ବଦଳିଯିବ କି? ସେ ନାଉରିଆଟି ସବୁଦିନେ ବର୍ଷା ଦିନରେ ବି ନୌକା ନିଏ, ଖରା ଦିନରେ ବି ନୌକା ବୋହିକି ଆର ପଟକୁ ନିଏ, ଏମିତିକି ଶୀତ ଦିନରେ ମଧ୍ୟ ନେଇକି ଯାଏ। ଗୋଟିଏ ଦିନ ଖରା ଦିନର ଘଟଣା ଇଏ, ସେ ନୌକା ନେଇକି ଠିକ୍ ମଝି ନଈରେ, ବଡ଼ ବିସ୍ତୀର୍ଣ୍ଣ ନଈ, ମାନେ ପାଖାପାଖି 2 କିଲୋମିଟର ପାଖାପାଖି ଗୋଟେ କୋଷର ନଈ, ନଦୀର ମଝିରେ ଅଛି। ଏହି ସମୟରେ ଅଚାନକ ପ୍ରବଳ ବେଗରେ ପବନ ଆସିଲା, ଘୂର୍ଣ୍ଣିଝଡ଼ ଭଳିଆ। ଘୂର୍ଣ୍ଣିଝଡ଼ଟା କ'ଣ, ପବନଟା ଗୋଟେ ଜାଗାରେ ରହିଯାଏ ତ ସେଥିପାଇଁ ବିପଦଟା ବେଶୀ ଥାଏ ନା, ପବନଟା ବହି ଯାଉଥିଲେ ବିପଦ ଏତେ ହେବନି। ଘୂର୍ଣ୍ଣିଝଡ଼ ଭଳିଆ ଆସିଲା। ଘୂର୍ଣ୍ଣିଝଡ଼ ଆସିଲା ବେଳେ ନୌକାଟାକୁ ଏତେ ହଲେଇଲା ଯେ ନୌକା ଭିତରେ ପାଣି ପଶି ଯାଉଥାଏ, ଲୋକ ଗୁଡ଼ାକ ଏପଟ ସେପଟ ହେଉଥାନ୍ତି ଭୟରେ। ଆମ ଲୋକେ ମରିବା ପୂର୍ବରୁ ମରିଯାଆନ୍ତି, ଜାଣିଛନ୍ତି ନା? ଗୋଟେ ଆକ୍ସିଡେଣ୍ଟ ହେବା ପୂର୍ବରୁ ସେ କ'ଣ କହିବେ, ମାନେ କାଚ ଫାଚ ଭଙ୍ଗେଇକି ହଜାର ଲୋକଙ୍କୁ ଖଣ୍ଡିଆ ଖାବରା କରି ପକେଇଥିବେ। ମାନେ ଯଦି ସମସ୍ତେ ଧୈର୍ଯ୍ୟର ସହ ରହନ୍ତେ, ହୁଏତ ଡ୍ରାଇଭରଟା ପରିଶ୍ରମ କରିକି ନେଇ କେଉଁଠି ଗୋଟେ ଅଟକେଇ ଦିଅନ୍ତା କି ଗଛକୁ ବାଡ଼େଇ ଦିଅନ୍ତା, ହୁଏତ କିଛି ଲୋକ ଭଲରେ ବଞ୍ଚିଯାଆନ୍ତେ ନା ନାହିଁ?
ଆଜ୍ଞା।
ବିପଦ ଆସୁଛି, ବିପଦ ନିଶ୍ଚିତ ଆସିବ। ଶୁଣନ୍ତୁ, ସଂସାରରେ ଯେତେ ଲୋକ ଯେତେ ସତର୍କ ହେଲେ ବି ବିପଦ ଆସିବ। ବିପଦ କ'ଣ, କେତେବେଳେ ଆସିବ, କ'ଣ ଆସିବ, ସେ ଆପଣଙ୍କୁ ସୂଚନା ଦେଇ ଆସିବ? ବର୍ତ୍ତମାନ ତ ଆହୁରି ଉନ୍ନତ ଜିନିଷ ହେଲାଣି, ଲୋକେ କହୁଛନ୍ତି 3 ଦିନ ଭରି ବାତ୍ୟା ହେବ, ବନ୍ୟା ହେବ, କ'ଣ ହେବ, ଆପଣ ସତର୍କ ହେଇଯାଉଛନ୍ତି। ଆଗ ଯୁଗରେ ସେମିତି ବି ସତର୍କ ସୂଚନା ନଥିଲା, ହଠାତ୍ ଆସୁଥିଲା, ଲୋକେ ତା ପାଇଁ ସତର୍କ ରହୁଥିଲେ ନା, ସବୁ ପ୍ରକାର ପ୍ରସ୍ତୁତ ହେଇକି ଥିଲେ। ଆଚ୍ଛା, ରାସ୍ତାରେ ଆପଣ ଯାଉଛନ୍ତି, ଆପଣ ଗାଡ଼ିଟା ଆପଣ ଠିକ୍ ଚଲାଉଛନ୍ତି, ଆଗ ପଟରୁ ଯିଏ ଆସୁଛି ଲୋକଟା ସେ ଯେ ଠିକ୍ ଚଳାଇବ ୟାର ତ କିଛି ଗ୍ୟାରେଣ୍ଟି ନାହିଁ। ସେ ଜାଣି ଆପଣଙ୍କ ଗାଡ଼ିକୁ ନ ବାଡ଼େଇବ ୟାର କିଛି କ'ଣ ଗ୍ୟାରେଣ୍ଟି ଅଛି? କିନ୍ତୁ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ ନା। ଆଉ ତେଣୁ ସତର୍କ, ଇଏ ନାଉରିଆ ସବୁବେଳେ ସତର୍କରେ ଚାଲେ। କ'ଣ ବିପଦ ଆସୁନ, ଯେତେବେଳେ ଖୁବ୍ ଜୋର ପବନ ଆସିଲା, ଘୂର୍ଣ୍ଣିଝଡ଼ ଭଳି ଆସିଲା, ଲୋକମାନେ ଏପଟ ସେପଟ ଟିକେ ବେଶୀ ଆହୁରି ହଇରାଣ କରିଦେଲେ। ସେ ସେପଟକୁ ପଳେଇଲା ବେଳକୁ ଏପଟ ଡଙ୍ଗାଟା କ'ଣ ହେଉଛି, ଆହୁରି ତଳ ମୁହାଁ ହେଇଯାଉଛି। ତଳ ମୁହାଁ ବେଳକୁ ପବନ ପାଣି ପଶିଯାଉଛି, ଆର ପଟକୁ ଗଲା ବେଳକୁ ପାଣି ପଶିଯାଉଛି। ପାଣି ପଶିଲାଣି, ଏଣେ ଡଙ୍ଗା ଟଳମଳ ହେଉଛି, ଏଣେ ପାଣି ପଶିଲାଣି। ବିପଦଟା କେତେ ନିକଟ। ଡଙ୍ଗା ବର୍ତ୍ତମାନ ବୁଡ଼ିବା ଆରମ୍ଭ ନା କ'ଣ? ଡଙ୍ଗା ପାଣି ଉପରେ ଡଙ୍ଗା ରହିଲେ ଜୀବନ ଭଲ, ଯେ ଡଙ୍ଗା ଭିତରେ ପାଣି ପଶିଲା
ବିପଦ ନିଶ୍ଚିତ ଭାବରେ। ଆଉ
ସତରେ ବୁଝୁଛନ୍ତି ତ? ଆପଣ ସେତିକି ବୁଝୁଛନ୍ତି ତ ସଂସାର ଚଳିଯାଆନ୍ତା। ଆଉ ସଂସାର ଭିତରେ ମୁଁ ରହିମି ଠିକ୍, ମୋ ଭିତରେ ଯଦି ସଂସାର ରହିଲା ଆଉ ବୁଡ଼ିବା କଥା। ଆଉ କ'ଣ? ବର୍ତ୍ତମାନ ମୃତ୍ୟୁ ପର୍ଯ୍ୟନ୍ତ ସଂସାର ଚିନ୍ତା ନା ଈଶ୍ୱର ଚିନ୍ତା?
ବର୍ତ୍ତମାନ ମୃତ୍ୟୁ ପର୍ଯ୍ୟନ୍ତ ସଂସାର ଚିନ୍ତା।
ବୁଡ଼ିବେ ତ ଆଉ ମୁଁ କ'ଣ କରିବି? ଆଉ ତା ବୁଡ଼ିବେ, ଆଉ ତାକୁ କ'ଣ? ଆପଣ ତ ପାଣି ପଶିଲା ମାନେ ବୁଡ଼ିବେ, ଆଉ ତାର କିଏ କହିଲା? ଆରେ ଭାଇ, ଅନ୍ତତଃ ପକ୍ଷେ ବୟସ ବଢ଼ିଲା, 50-60 ବର୍ଷ ବର୍ତ୍ତମାନ ହେଲା, ଏବେ ଟିକେ ଭଗବାନଙ୍କ କଥା ଚିନ୍ତା କର। ବିପଦ ପଡ଼ିଲେ ଭଗବାନଙ୍କ ନାଁ, ଖାଇଲା ବେଳେ ଭଗବାନଙ୍କ ନାଁ ମନେ ପଡ଼େନି, କଣ୍ଟା ପଶିଲେ ମନେ ପଡ଼େ। ଗୋଡ଼ରେ କଣ୍ଟା ପଶିଲେ କିଏ ମନେ ପଡ଼େ? ଭଗବାନ। ଖାଇଲା ବେଳେ, ଲାଞ୍ଚ ମିଛ ଚୋରି କଲାବେଳେ ଭଗବାନ ପଡ଼ନ୍ତି ନାହିଁ, ଭଗବାନ ପଡ଼ନ୍ତି ନାହିଁ। ଧରା ପଡ଼ିଲେ ଭିଜିଲାନ୍ସ ହାତରେ ଭଗବାନଙ୍କ କଥା ମନେ ପଡ଼େ ନା କ'ଣ ଆଜ୍ଞା? ହଁ, ଆମେ ସବୁ ଜାଣିଛୁ ନା, ବୁଦ୍ଧିଆ ମଣିଷ ଭଳିଆ ବୁଦ୍ଧିଆ ଦୁନିଆରେ କିଏ ଅଛି ଆଉ ବୁଝୁଛନ୍ତି? ଯେତେବେଳେ ବିପଦ ପଡ଼ିଲା ଆଉ ସମସ୍ତେ ଭଗବାନ। ଆମର କ'ଣ ଗୋଟେ ଭଗବାନ କି? କିଏ ହନୁମାନଙ୍କୁ ଡାକିଲା, କିଏ ଦୁର୍ଗାଙ୍କୁ ଡାକିଲା, କିଏ ତାରିଣୀ ଡାକିଲା, କିଏ ସନ୍ତୋଷୀ ମାଙ୍କୁ ଡାକିଲା, ତ କିଏ କ'ଣ ଡାକିଲା ତାର ଠିକ୍ ନାହିଁ। ତା ଭିତରେ କିଛି ମୁସଲମାନ ଭାଇ ଥିଲେ ସେ ଆଲ୍ଲାଙ୍କୁ ଡାକିଲେ, କିଛି ଖ୍ରୀଷ୍ଟିଆନ ଭାଇ ଥିଲେ ସେ ଈଶାଙ୍କୁ ଡାକିଲେ, କିଏ କ'ଣ ସବୁ ଡାକିଲେ ତାର ଠିକ୍ ନାହିଁ। କିନ୍ତୁ ସମସ୍ତଙ୍କ ଡାକ ଭିତରେ ଇଏ ନାଉରିଆଟି କ'ଣ କରୁଛି? ସେ କିଛି ଭଗବାନଙ୍କୁ ଡାକୁନି। ସେ କ'ଣ କରୁଛି? ତା ପାଖରେ ଗୋଟେ ବଡ଼ ଥାଳି ଥିଲା, ଗୋଟେ ସିଲଭର ଥାଳି ଥିଲା, ସେ ପାଣିକି ବୋହିବାରେ ଲାଗିଛି। କ'ଣ ବୁଝୁଛନ୍ତି ତ? ଆଉ ଜଣେ ବୟସ୍କ ଲୋକ, ବୁଢ଼ା ଲୋକଟେ, ସେ ବଡ଼ କଷ୍ଟରେ ତାକୁ ତା ପିଲାମାନେ ଧରେଇ ଧରିକି ବସେଇ ଦେଇଛନ୍ତି ତାକୁ ଡଙ୍ଗାରେ। ଆର ପଟର ପୁଣି ତାର ନିଜର ଲୋକ ଅଛନ୍ତି, ସେମାନେ ତାକୁ ଧରିକି ନେଇଯିବେ, ଜଗିଛନ୍ତି, କଥାବାର୍ତ୍ତା ହେଇଛନ୍ତି, ଜାଣିଛନ୍ତି ନେବେ ସେଲି। ନଈଟାର ଯଦିଓ ଦେଖାଯାଉନି ଏପଟକୁ ସେପଟ, କିନ୍ତୁ ସେମାନେ ପୂର୍ବରୁ କଥା ହେଇଛନ୍ତି, ବୟସ୍କ ଲୋକ କିଏ ଧରିକି ଓହ୍ଲେଇ ଦେବେ। ତେବେ ଲୋକଙ୍କର ଆଗରୁ ଗୋଟେ ଭାରି ଥିଲା, ପରସ୍ପର ପରସ୍ପର ପ୍ରତି ସହଯୋଗ ଥିଲା। ଆପଣ ରାସ୍ତାରେ ଜଣେ ଚାଲିପାରୁନାହିଁ, ଲୋକ ଗାଡ଼ିରେ ଓହ୍ଲେଇକି ତାକୁ ଏପଟରୁ ସେପଟ ନେଇକି ଛାଡ଼ୁଥିଲା। ଆଜିକାଲି ସେ କଥା ଅଛି ଆଉ କିଏ? ମଲା ଗଲା, ମୋର କ'ଣ ଅଛି, ମୁଁ ମୋ ଗାଡ଼ିରେ ପଳେଇବି, ମୋ ଟାଇମ୍ ପଳେଇଲାଣି। ବିଜ୍ଞାନ ଯୁଗରେ ଲୋକଙ୍କ ପାଖରେ ବର୍ତ୍ତମାନ ଟାଇମ୍ ନାହିଁ, କିନ୍ତୁ ଆଗରୁ ଲୋକଙ୍କ ପାଖରେ ବହୁତ ଟାଇମ୍ ଥିଲା ପରୋପକାର କରିବା ପାଇଁ। ଅଛି ନା ନାହିଁ? ବର୍ତ୍ତମାନ ସମାଜ ବିଗିଡ଼ି ଗଲାଣି ଆଜ୍ଞା। କ'ଣ ବର୍ତ୍ତମାନ ଖାଇବା ଲୋକ, ଆଗରୁ ଖାଇବା ଲୋକଟା ସ୍ଥିରରେ ଖାଉଥିଲା, ଦବା ଲୋକଟା ଏପଟ ସେପଟ ହେଉଥିଲା। ଲକ୍ଷ୍ୟ କରିଛନ୍ତି ନା? ଆଗରୁ ଯେତେବେଳେ ଧାରରେ ବସିକି ଲୋକ ଖାଉଥିଲେ, ଲୋକ ସ୍ଥିରରେ ଖାଉଥିଲା ନା ଅସ୍ଥିରରେ ଖାଉଥିଲା? ସ୍ଥିରରେ ଖାଉଥିଲା। ଦବା ଲୋକ ଏପଟ ସେପଟ ବୁଲୁଥିଲା, ଡାଲି ଦେବି ନା ଭାତ ଦେବି ନା ବୁଲୁଥିଲା। ବର୍ତ୍ତମାନ ଯୁଗ ବଦଳିଗଲା, ବୁଝୁଛି ନା? ଖାଇବା ଲୋକଟା ମାଗି ମାଗି ଖାଉଛି, ଦବା ଲୋକଟା ସ୍ଥିର ଅଛି। କ'ଣ ଅଛି ନା ନାହିଁ?
ଆଜ୍ଞା।
ଦବା ମାନେ ଦବା ଲୋକ ତାର ସ୍ଥିରରେ ବସିଛି, କିନ୍ତୁ ଖାଇବା ଲୋକ ଏପଟ ସେପଟ ବୁଲି ବୁଲିକି ମାଗୁଛି। କ'ଣ ବୁଝୁଛନ୍ତି? ଇଏ ସମାଜକୁ କିଏ ବଦଳେଇବ ଆଜ୍ଞା? କେମିତି ବଦଳୁଛି ଏ ଭଗବାନ ଜାଣନ୍ତି। ସିଏ କିନ୍ତୁ କାହାରି କଥା ନ ଶୁଣିକି ପବନ ବୋହିବା ଚାଲିଛି। ଆଉ କ'ଣ ଥାଳିରେ ବୋହୁଛି। ଆଉ ସେ ଯେଉଁ ବୁଢ଼ା ଲୋକଟି ଯେ ସେବା ମାନେ ତାଙ୍କୁ ବସେଇ ଦେଇଛନ୍ତି, ସିଏ ମଧ୍ୟ କ'ଣ କରିବ? ବୟସ୍କ ଲୋକଟା, ହାତ ଗୋଡ଼ ଚାଲୁନି, କିନ୍ତୁ ସିଏ ଗୋଟେ କାମ କରୁଛି। ଗାମୁଛାରେ ମାନେ ପାଣିଟାକୁ ଗାମୁଛାରେ ଭେଦେଇ ଦେଉଛି। ଗାମୁଛାରେ ଯେତେବେଳେ ପୁରା ଓଦା ହେଇଯାଉଛି, ଆଣି ତାକୁ ଏପଟରେ ଯେତିକି ତାର ଶକ୍ତିରେ ଚିପୁଡ଼ୁଛି, ପୁଣି ଭେଦଉଛି, ପୁଣି ସାଇଡ଼ରେ ଚିପୁଡ଼ୁଛି। ବୁଝୁଛନ୍ତି ନା? ଆଉ ସିଏ ଭାବୁଛି ମୁଁ ସବୁ ପାଣି ନ କରିପାରିଲେ ବି ତ କିଛି ହେଲେ ଚେଷ୍ଟା କରିବି। ସେତୁ ବନ୍ଧ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷାର କାମ ଭଳିଆ ସେ ତାର କରୁଛି, ମୁଁ ଯେତିକି ପାରୁଛି କରୁଛି, ବସିବା ଅପେକ୍ଷା କରୁଛି। ମାନେ ସେତେବେଳେ ନାଉରିଆ କ'ଣ କଲା, ଆଉ ତା ସାଙ୍ଗ ଲୋକଟେ ଥିଲା, ତାକୁ କହିଲା ତୁ ପାଣି ବୋ, ମୁଁ ଟିକେ ଚେଷ୍ଟା କରେ। ସେ କୌଣସି ବାଟେ ମାନେ ନିଜର ଆହୁଲା, ନିଜର ଯାହା କାତ ଅଛି ତାକୁ ମାରିକି କୌଣସି ବାଟେ ଡଙ୍ଗାଟାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ମାନେ ଯେଉଁ ଡଙ୍ଗାଟା ବୁଲିଗଲେ ପଡ଼ିଗଲେ ତ ସରିଯିବ। ସେ ଭାବିଲା ବିପଦ ସମୟରେ ବର୍ତ୍ତମାନ ଯେତିକି ଶକ୍ତି ସାମର୍ଥ୍ୟ ଅଛି ପ୍ରୟୋଗ କରିବା ଆବଶ୍ୟକ ନା ଭଗବାନ ଡାକିବା ଆବଶ୍ୟକ?
ଶକ୍ତି ସାମର୍ଥ୍ୟ ପ୍ରୟୋଗ କରିବା, ଶକ୍ତି ସାମର୍ଥ୍ୟ ପ୍ରୟୋଗ କରିବା।
ଆମ ଶକ୍ତି ସାମର୍ଥ୍ୟ କମ୍ କରନ୍ତି, ଭଗବାନଙ୍କୁ ବେଶୀ ଡାକନ୍ତି। ଭଗବାନ ଡାକିବା ପାଇଁ ମନା କରୁନି, ଭଗବାନ ଡାକିବା ଉଚିତ, କିନ୍ତୁ ଶକ୍ତି ସାମର୍ଥ୍ୟ ଲଗେଇବେ ନା ନାହିଁ? ଆଚ୍ଛା, ମୋ ଦେହରେ ବର୍ତ୍ତମାନ ଧରିନା ଯେଉଁ ମାଟିଏ କାମ କରୁ କରୁ ଚୁଲି ମାନେ ଗ୍ୟାସ୍ ଚୁଲା ପାଖରେ କାମ କରୁଛି, କାମ କରୁ କରୁ କୌଣସି ଗୋଟେ ଦୃଷ୍ଟିକୋଣରୁ ତା ଶାଢ଼ୀରେ ନିଆଁ ଲାଗିଗଲା, ଭଗବାନ ଡାକିବ ନା ପାଣି ଛିଞ୍ଚିବ?
ପାଣି ଛିଞ୍ଚିବ।
ପାଣି ଛିଞ୍ଚିବା କାମ ଭଗବାନ କହିଛନ୍ତି ଆଗେ ପାଣି ଛିଞ୍ଚ, ତାପରେ ମୋତେ ଡାକିବୁ। ଆଉ ତୁ ଯଦି ମୋତେ ନ ଡାକି, ମାନେ ଆଗେ ମୋତେ ଡାକିବୁ ପଛରେ ପାଣି ଛିଞ୍ଚିବୁ, ତାହେଲେ ବେଶୀ ପଡ଼ିବ। କ'ଣ ଭଗବାନ ବି କହିଛନ୍ତି, ସେଗୁଡ଼ା ବୁଝିବା ଦରକାର ନା ନାହିଁ? ଇଏ ତାର ପାଣି ବୋହିବା ଚାଲିଛି। ଯେତେବେଳେ ନୌକାଟାକୁ କୌଣସି ବାଟେ ଆୟତ୍ତ କରିକି ନେଇକି ମାନେ କୂଳରେ ଲଗେଇଦେଲା, ସମସ୍ତେ ଆଉ ପ୍ରାଣ ବିକଳରେ ଡିଆଁ ମାରିକି ଚାଲିଗଲେ। କାହିଁକି? ବଞ୍ଚିଗଲେ। ଆଉ କ'ଣ ବୁଝୁଛନ୍ତି ତ? ଡିଆଁ ମାରିକି ଚାଲିଗଲେ। ବିଚରା ବୁଢ଼ାଟି ନାଉରିଆଟି ଦୁଇ ଜଣ ଯାକ ଅଛନ୍ତି।
ଆଉ ସେମାନେ ଆରପଟରେ ଯାଇ କହୁଛନ୍ତି, ହେ ପ୍ରଭୁ, ହେ ଜଗନ୍ନାଥ, ହେ ହନୁମାନ, ହେ ମା ତାରିଣୀ, ଯାହା ହଉ ଆମ ସମସ୍ତଙ୍କୁ ବଞ୍ଚେଇ ଦେଲୁ, କୋଟି କୋଟି ଧନ୍ୟବାଦ, ନଡ଼ିଆ ଭୋଗ ଦେମି, କଦଳୀ ଭୋଗ, ବିଭିନ୍ନ ପ୍ରକାର କହୁଛନ୍ତି। ଇଏ ବୁଢ଼ାଟି ହସି କହୁଛି, କହିଲା, ବାପା ତମେ କ'ଣ ତମେ ଭାବୁଛ ତମ ଠାକୁର ରଖେଇଦେଲା ବୋଲି? ତମ ଠାକୁର ଇଏ ସବୁ ଶକ୍ତି ଏଇ ନାଉରିଆକୁ ଦେଇଥିଲେ। ତମେ ଯେତେ ଠାକୁର ଡାକୁନ, ତାରିଣୀ, ଦୁର୍ଗା, ଜଗନ୍ନାଥ ଯାହା ଡାକୁଥିଲ, ସବୁ ଠାକୁର ତାଙ୍କର ଯେତେ ଶକ୍ତି ସବୁ ଶକ୍ତି ଇଏ ନାଉରିଆକୁ ଦେଲେ। ନାଉରିଆ କ'ଣ କଲା? କେଉଁ ଠାକୁର ନ ଡାକି ପାଣି ବୋହିଲା। ଆଉ ସେ ପାଣି ବୋହିଲା ବୋଲି ନୌକାଟା ହାଲୁକା ହେଲା, ହାଲୁକା ହେଲା ବୋଲି କୂଳରେ ଲାଗିଲା, ନହେଲେ ତ ମଝିରେ ବୁଡ଼ିଥାନ୍ତ। ତମେ ଡାକିଛ, ତମେ ଡାକିଲା ବେଳକୁ ତମକୁ ସେ ସାହାଯ୍ୟ କରିନାହାନ୍ତି। ତମେ ଭାବୁଛ କି ସେ ଭଗବାନ ତମକୁ ବଞ୍ଚେଇ ଦେଲେ ବୋଲି? ତମକୁ ନିହାତି ବୁଡ଼ିବା ଆବଶ୍ୟକତା ଥିଲା। ତମେ ଯଦି କେହି ଭଗବାନଙ୍କୁ ଡାକିବା ଅପେକ୍ଷା ନିଜ ହାତରେ ଚଳୁଏ ପାଣି ନେଇକି ବାହାରେ ପକେଇଥାନ୍ତ, ତାହେଲେ ଶୀଘ୍ର ସରିଯାଇଥାନ୍ତା ନା ନାଇଁ?
ଆଜ୍ଞା।
ଆମେ ଅନେକ ସମୟରେ କ'ଣ କରୁନୁ, ପରାମର୍ଶଟା ବହୁତ ଦେଉ। ଆରେ ରେ ଲୋକଟା ପଡ଼ିଗଲା ତ ଗୋଟେ ଧର ଧର ଧର, ମୁଁ ଘୁଞ୍ଚିବିନି। ମୁଁ ଘୁଞ୍ଚିଲେ ମୋ ସାର୍ଟଟା ପୁଣି ମୋ ରକ୍ତ ଲାଗିଯିବନି ନା, ମୋତେ ପୁଣି ସଫା କରିବାକୁ ପଡ଼ିବ। କ'ଣ ବୁଝୁଛନ୍ତି? ଆଉ ମା ମାନେ ତ ବେଶୀ ପ୍ରବୀଣ, ନିଜ ଛୁଆ ଝାଡ଼ା ଚାଲିଗଲେ କହିବେ ନିଜେ ପୋଛି ପକେଇବ, କିନ୍ତୁ ଆଉ ଜଣେ ପଡ଼ିଶା ଘର ଛୁଆ ଝାଡ଼ା ପିଲା ଡାକିବ, ଏଇ ତୋ ଛୁଆ ଝାଡ଼ା ପିଲା ପଳିଆ ପଳିଆ ପଳିଆ। ମାନେ ଆମେ ପର କାମ କରିବୁନୁ ନା କ'ଣ?
ଆଜ୍ଞା।
କୁହନ୍ତୁ, ଭଗବାନ ଆପେ ସାହାଯ୍ୟ କରିବେ। ଆଖରେ ଭଗବାନ ଯେତେବେଳେ ସୂର୍ଯ୍ୟ କିରଣ ଦେଉଛନ୍ତି, ଆପଣଙ୍କୁ ଏକୁଟିଆ ଦେଉଛନ୍ତି ନା ପଡ଼ିଶା ଘରକୁ ଦେଉଛନ୍ତି?
ସମସ୍ତଙ୍କୁ।
ପବନ ଯେତେବେଳେ ଦେଉଛନ୍ତି ସମସ୍ତଙ୍କୁ ଦେଉଛନ୍ତି ନା କେବଳ ଆପଣଙ୍କୁ ଦେଉଛନ୍ତି?
ସମସ୍ତଙ୍କୁ ଦଉଛନ୍ତି।
ତାହେଲେ ଆପଣ ଟିକେ ସମସ୍ତଙ୍କ ପାଇଁ କାମ କରୁନାହାନ୍ତି, ଭଗବାନଙ୍କ ଭଳିଆ ଆଶୀର୍ବାଦ ପାଇଯିବେ। ଭଗବାନ ଯଦି ସମସ୍ତଙ୍କୁ ଦେଉଛନ୍ତି, ତାହେଲେ ଆମେ ଯଦି ଅନ୍ୟମାନଙ୍କୁ ଦିଅନ୍ତେ, ଭଗବାନଙ୍କ ଆଶୀର୍ବାଦ ମିଳନ୍ତା ନା ନାହିଁ? ଭଗବାନ ତ ତାଙ୍କ ପାଇଁ ରଖିନାହାନ୍ତି, ସବୁ ତ ଆମ ପାଇଁ ଦେଇଛନ୍ତି।
ଆଜ୍ଞା।
ସେଗୁଡ଼ା ତମେ ଯଦି ନିଜ ପାଇଁ ସବୁ ରଖିବ ତାହେଲେ କ'ଣ ହେବ ନା, ତୁମେ ତମ କଥା ବୁଝିବ, ଭଗବାନ କାହିଁ ତମ କଥା ବୁଝିବେ? ତୁମେ ଯଦି ଅନ୍ୟମାନଙ୍କ କଥା ବୁଝିବ, ଭଗବାନ ତାଙ୍କୁ ପ୍ରେରଣା ଦେବେ, ବାବୁରେ ସେ ତୋ କଥା ବୁଝି, ତୁ ତା କଥା ଟିକେ ବୁଝୁ, ହେବ ନା ନାଇଁ? ତମେ ପଡ଼ିଶାର କଥା ବୁଝିଲେ ପଡ଼ିଶାର ବେଳେବେଳେ ପଚାରିବ ନା, ମା ତୋ ପୁଅ ଝିଅ ଭଲ ଅଛନ୍ତି ନା, ତୋ ଦେହ ପା ଭଲ ଅଛି ନା, ପଚାରିବ ନା ନାଇଁ?
ଆଜ୍ଞା।
ଆଉ ସେମିତି ଇଏ ନାଉରିଆ ସବୁ ଶକ୍ତି ଯେତେ ଭଗବାନ, ତାରିଣୀ, ଦୁର୍ଗା, କାଳୀ, ଯେତେ ଭଗବାନ, ସମସ୍ତ ଭଗବାନଙ୍କର ଶକ୍ତି ବର୍ତ୍ତମାନ ଦେଲେ କାହାକୁ? ଏ ନାଉରିଆକୁ। ନାଉରିଆ କ'ଣ କଲା ନା, ମାନେ ଯେଉଁ ଦେଖିଲା ଲୋକେ ଦେଖୁଛନ୍ତି, କିନ୍ତୁ ଲୋକେ ଡାକିବା ଆରମ୍ଭ କରୁଛନ୍ତି, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା, କେହି ତଳକୁ ଚାହୁଁନାହାନ୍ତି। କିନ୍ତୁ ନାଉରିଆ କିଛି ନ ଡାକି କ'ଣ କରୁଛି, ସେ ଯେଉଁ ଥାଳିରେ ପାଣିକି ପ୍ରବଳ ବେଗରେ, ତାହାର ଯେତେ ଶକ୍ତି ସାମର୍ଥ୍ୟ ଅଛି, ପ୍ରବଳ ବେଗରେ ବୋହିବା ଆରମ୍ଭ କରୁଛି। ଧୀରେ ଧୀରେ ବୋହି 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 ଯେତେବେଳେ ମାନେ ହାଲୁକା ଡଙ୍ଗାଟା ହେଇଗଲା, ସେତେବେଳେ ଡଙ୍ଗାଟା ହାଲୁକା ହେବା ଦ୍ୱାରା କ'ଣ କଲା, ତ କାତ ଦ୍ୱାରା କିମ୍ବା ଯେଉଁ ତାର ଯେଉଁ ଅଛି ଡଙ୍ଗା ମାରିବା ପାଇଁ ଯେଉଁ କାତ ଅଛି କିମ୍ବା ଯେଉଁ ଆହୁଲା ଅଛି, ଆହୁଲା ଦ୍ୱାରା ତାକୁ ଆୟତ୍ତ କରିଦେଲା। ଆୟତ୍ତ କରିଦେଇକି ଧୀରେ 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 ନେଇ କୂଳ ପାଖରେ ପହଞ୍ଚେଇଦେଲା। କୂଳ ପାଖରେ ପହଞ୍ଚେଇଲା ବେଳେ ତାର ଯେଉଁ ମାନେ କୂଳକୁ ବନ୍ଧା ହେଇଥିବା ଗୋଟେ ଦଉଡ଼ି ଅଛି, ଦଉଡ଼ିଟା ନେଇ ଖୁଣ୍ଟରେ ବାନ୍ଧିବା କଥା, ସେ ଲୋକଙ୍କୁ ଶୀଘ୍ର ପକେଇଦେଲା। ପକେଇଦେଲା ମାନେ କ'ଣ, ଲୋକ ଦଉଡ଼ିଟାକୁ ନେଇକି ଖୁଣ୍ଟରେ ବାନ୍ଧିଦେଲେ ଆଉ ଡଙ୍ଗାଟା ଭିତରକୁ ଯିବନି। ଲୋକ ସେତେବେଳେ ସମସ୍ତେ ଦେଖିଲେଣି ବିପଦରେ ପଡ଼ିଛି ବୋଲି, ଲୋକ ସାଙ୍ଗେ ସାଙ୍ଗେ ଖୁଣ୍ଟରେ ବାନ୍ଧିଦେଲେ ଦଉଡ଼ିଟା, ବାସ୍ ବର୍ତ୍ତମାନ ସେ ଡଙ୍ଗାଟା ଆସିକି ଠିକ୍ ଜାଗାରେ ରହିଗଲା। ଡଙ୍ଗା ରହିଲା ପରେ ଆରପଟକୁ ଯାଇକି ଯେତେବେଳେ ଲୋକମାନେ କହିଲେ, ସମସ୍ତେ ଏକର ପ୍ରଣାମ କରି, ଆମର କ'ଣ, ହେ ପ୍ରଭୁ ଏ ଜୀବନକୁ ବଞ୍ଚେଇ ଦେଲୁ, ଆଜି ଜୀବନ ଯାଇଥାନ୍ତା, ତୋରି ଦୟାରୁ ବଞ୍ଚିଲି। ବୃଦ୍ଧ ଲୋକଟେ କହିଲା, ବାବା ମୁଁ ଯାହା ଦେଖୁଛି, ମୁଁ ଗାମୁଛାରେ ପାଣି ଦେଇଛି ବୋଲି ସେ କଥା ଭାବନ୍ତୁ ନାହିଁ, ମୋତେ ଭଗବାନ ସେ କଥା କହିଛନ୍ତି। ମୋ ଭଗବାନ ମୋତେ ପ୍ରେରଣା ଦେଲେ, ମୁଁ ତମମାନଙ୍କୁ କହିଲି, କିନ୍ତୁ ତମମାନେ ମୋ କଥା କେହି ଶୁଣିଲନି। ମୁଁ ତୁମକୁ କହିଲି ବାବା ଚେଷ୍ଟା କର ଅନ୍ତତଃ ପକ୍ଷେ ପାଣି ଟିକେ ଟିକେ ବାହାରକୁ ବାହାର କରିଦେବା ପାଇଁ। ଟିକେ ଟିକେ ବାହାର କରିଥିଲେ, ତୁମେ ଯଦି ଆଞ୍ଜୁଳାରେ ଟିକେ ଟିକେ ବାହାର କରିଥାନ୍ତ, ତାହେଲେ 100 ଲୋକଙ୍କର ଆଞ୍ଜୁଳାରେ ଯେତିକି ପାଣି ଯାଇଥାନ୍ତା, ଆଉ ଟିକେ ଶୀଘ୍ର ଡଙ୍ଗାଟା ଆୟତ୍ତ ହେଇଥାନ୍ତା ନା ନାହିଁ? ଭଗବାନଙ୍କର ଅସୀମ କୃପା, ଡଙ୍ଗାଟା ନାଉରିଆର ପ୍ରବଳ ପରିଶ୍ରମରେ ଡଙ୍ଗାଟା କୂଳକୁ ଲାଗିଗଲା। ମୋର ଯାହା ବିଶ୍ୱାସ ଥିଲା, ଯେତିକି ଡଙ୍ଗାରେ ପାଣି ପଶିଛି କେବେ କେବେ ନୌକା ପାଖରେ ନାହିଁ, କୂଳରେ ପହଞ୍ଚି ନଥାନ୍ତା। କିନ୍ତୁ ନାଉରିଆ କାହାକୁ ଲକ୍ଷ୍ୟ ନ କରି ଏକ ନିଶ୍ୱାସରେ ପାଣି ବୋହିବା ଆରମ୍ଭ କରିଥିଲା ବୋଲି ଡଙ୍ଗାଟା ହାଲୁକା ହେବା ଦ୍ୱାରା ସେ କୂଳରେ ପହଞ୍ଚି ପାରିଲା। ତେଣୁ ଯଦି ଭଗବାନଙ୍କୁ ତୁମେ ପ୍ରାର୍ଥନା କରିବାର ଅଛି, ଦ୍ୱିତୀୟ ପ୍ରାର୍ଥନା ନାଉରିଆକୁ କର। କାହିଁକି ନେ ନାଉରିଆ ପ୍ରକୃତ ତାର ପ୍ରକୃତ ପରିଶ୍ରମ କରିଥିଲା ବୋଲି ଆମେ ସମସ୍ତେ ଜୀବନ ପାଇଲେ। ମୁଁ ତ ବୟସ୍କ ଲୋକ, ମୁଁ ତ ମୋର କଥାଟାକୁ ଛାଡ଼ି ଦେଇଥିଲି। ମୁଁ କହିଲି ଆଉ 5 ଦିନ ପରେ ମରିଥାନ୍ତି, ନହେଲେ 5 ମାସ ପରେ ମରିଥାନ୍ତି, ଯଦି ଏ ନୌକା ଭିତରେ ମରିଯିବାର ଥିବ ମରିଯିବି, କ'ଣ ଅସୁବିଧା ହେଲା? ମୁଁ ସେଥିପାଇଁ ବ୍ୟସ୍ତ ନଥିଲି, ମୁଁ ତମ ପାଇଁ ବ୍ୟସ୍ତ ଥିଲି। କାହିଁକି ନା ତମର ବର୍ତ୍ତମାନ ଜୀବନ ଆରମ୍ଭ ହେଉଛି। ସେଥିପାଇଁ ମୁଁ ବୟସ୍କ ଲୋକ, ମୋ ହାତ ଗୋଡ଼ ଠିକ୍ରେ ଚାଲୁନି, କିନ୍ତୁ ମୁଁ ଗାମୁଛାଟେ ବଢ଼େଇ ନଈ ମାନେ ଡଙ୍ଗା ଭିତରେ ଥିବା ପାଣିକୁ ଆଣି ବାହାରେ ଚିପୁଡ଼ୁଥିଲି। ମୁଁ ଜାଣିଛି ଇଏ ବେଶୀ ପରିଶ୍ରମ ବେଶୀ କାମ କରିବ ନାହିଁ, କିନ୍ତୁ ମୁଁ ନୀରବ ବସିବି କେମିତି? ମୁଁ ନୀରବ ବସିଲେ ଭଗବାନଙ୍କର ମାନେ ଅପମାନ ହେବନି? ଭଗବାନ ମୋତେ ଯେଉଁ ହାତ ଗୋଡ଼ ଦେଇଛନ୍ତି କ'ଣ ପାଇଁ?
ଅନ୍ୟର କିଛି ଉପକାର କରିବା ପାଇଁ ଦେଇଛନ୍ତି ନା ଅନ୍ୟର ଅପକାର କରିବା ପାଇଁ ଦେଇଛନ୍ତି?
ଉପକାର କରିବା।
ଆରେ ଅପକାର କଲେ ବି ଯଦି ମୋର କର୍ମ ଲାଗୁଛି, ତାହେଲେ ଉପକାର କାହିଁ କରିବି ନାହିଁ? ମୁଁ ଚେଷ୍ଟା କରିଛି, ମୋର ବୟସ ଜୀବନ ବର୍ତ୍ତମାନ ସରିବା ଉପରେ, ଏ ସମାପ୍ତ ଜୀବନରେ ମଧ୍ୟ ମୁଁ ଗାମୁଛାରେ ଭେଦେଇ କ'ଣ କରୁଥିଲି? ପାଣି କିଛି କିଛି ବାହାରକୁ କାଢ଼ୁଥିଲି। ତମେ ଯୁବକ ଗୁଡ଼ିକ କାମ କରିବାରେ ସକ୍ଷମ ଲୋକ, ତମେ ଯଦି କାମ କରିବା ଆରମ୍ଭ କରିଥାନ୍ତ ବର୍ତ୍ତମାନ, ମାନେ ଯେଉଁ ଜିନିଷଟା ବିପଦ ଆମକୁ 15 ମିନିଟ୍ ପରେ ମିଳିଲା, ତାହା 15 ମିନିଟ୍ ପୂର୍ବରୁ ମିଳିଥାନ୍ତା, ଆମେ ତା ପୂର୍ବରୁ ଆହୁରି ଭଲରେ ସୁରକ୍ଷିତ ହେଇଥାନ୍ତେ। ତେଣୁ ବିପଦ ସମୟରେ ଭଗବାନଙ୍କୁ ଡାକିବାର ଅର୍ଥ ହେଉଛି ଭଗବାନ ଶକ୍ତି ସାମର୍ଥ୍ୟ ଆମକୁ ଦିଅନ୍ତୁ, କେମିତି ବିପଦର ସମ୍ମୁଖୀନ ହେବା। ସେଥିପାଇଁ ମହାତ୍ମାମାନେ ଲେଖିଛନ୍ତି, ତାବତ ଭୟସ୍ୟ ଭେତବ୍ୟମ ଯାବତ ଭୟ ଅନାଗତମ। ଭୟ ଯେତେବେଳେ ପର୍ଯ୍ୟନ୍ତ ଆସିନାହିଁ, ତମେ ପ୍ରସ୍ତୁତି ହୁଅ ଭୟକୁ କେମିତି ପାର ହେବ। କିନ୍ତୁ ଆଗତଂ ତୁ ଭୟଂ ବୀକ୍ଷ୍ୟ, ଯଦି ସମ୍ମୁଖରେ ଆସିକି ଭୟ ପହଞ୍ଚିଗଲା, ପ୍ରତିକାର କରିବ ନା ବସିକି ଭଗବାନ ଡାକିବ?
ପ୍ରତିକାର।
ବର୍ତ୍ତମାନ ଘରେ ନିଆଁ ଲାଗିଲା, ଅଗ୍ନି ଦେବତାଙ୍କୁ ଡାକିବ ନା ପାଣି ଢାଳିବ?
ପାଣି ଢାଳିବ।
ଆରେ ଆଗେ ପାଣି ଢାଳିବାଟା ଭଗବାନ ବା ସେ ଭଗବାନ ଡାକିବା ମାନେଟା କ'ଣ କି? ଭଗବାନ ଡାକିବାର ମାନେ ହେଉଛି ଆଗେ ପାଣି ଢାଳିବା। ଭଗବାନ କ'ଣ କହିଛନ୍ତି? ଭଗବାନ କହିଛନ୍ତି, ବାପା ମୋ କାମ ତୋତେ ମୁଁ କର୍ମେନ୍ଦ୍ରିୟ ହାତ ଗୋଡ଼ ଦେଇଛି କ'ଣ ପାଇଁ? କାମ କରିବା ଅର୍ଥ ମୋତେ ପ୍ରାର୍ଥନା କରିବା। କାମ ନ କରି ମୋତେ ପ୍ରାର୍ଥନା କଲେ କେହି ରକ୍ଷା କରିପାରିବେନି। ବୃଦ୍ଧ ଲୋକଟିର କଥାକୁ ସମସ୍ତେ ଜାଣି ନାଉରିଆକୁ ସମସ୍ତେ ଆଲିଙ୍ଗନ କରି କହିଲେ, ଭାଇ ତୁ ଆଜି ଯଦି ପ୍ରକୃତ ଏକ ଧ୍ୟାନରେ ପରିଶ୍ରମ କରିନଥାନ୍ତୁ, ଆମେ ସମସ୍ତେ ନଦୀ ଭିତରେ ନିଶ୍ଚିତ ମୃତ୍ୟୁ ଲାଭ କରିଥାନ୍ତୁ। ନାଉରିଆ କହିଲା, ମୁଁ ଆପଣମାନଙ୍କର ଭୟ ପାଇଁ କରିନି, କିନ୍ତୁ ଜୀବନ ସାରା ମୁଁ ଡଙ୍ଗା ବହିଥିଲି, କେହି ମୋତେ କହିନଥିଲେ ୟାର ଡଙ୍ଗା ଦିନେ ବୁଡ଼ି ଯାଇଛି ବୋଲି। କାଳେ ବୁଡ଼ିଗଲେ ମୋର ଚିରଦିନର ପରିଶ୍ରମ ନଷ୍ଟ ହେବ, ମୋତେ ଲୋକେ ନିନ୍ଦା କରିବେ, ସେଇ ଭୟରେ ମୁଁ ପ୍ରାଣ ଶକ୍ତିରେ ବରଂ ମୁଁ ନିଜେ ବୁଡ଼ିଯିବି, ମୋ ଲୋକମାନଙ୍କୁ ରକ୍ଷା କରିବି। ତାହା ହିଁ ଭଗବାନଙ୍କର ଦୟା। ମୋର ବିଶ୍ୱାସ ଆପଣମାନେ ଭଗବାନଙ୍କର ନିୟମକୁ ଶୃଙ୍ଖଳାକୁ ଯଦି ମାନିବେ, ମୋର ବିଶ୍ୱାସ ନିଶ୍ଚିତ ଭଗବାନ ଆପଣଙ୍କୁ ରକ୍ଷା କରିବେ। ଆଉ ଭଗବାନଙ୍କୁ ରକ୍ଷା କରିବାର ତରିକା ହେଉଛି ଅତି ଉନ୍ନତ, ମାନେ କେମିତି ସେ ରକ୍ଷା କରନ୍ତି ସେ ହିଁ ଜାଣନ୍ତି। ଆପଣମାନେ ସେମିତି ମଧ୍ୟ ଭଗବାନଙ୍କର କାମ କରନ୍ତୁ, ଭଗବାନ ଆପଣଙ୍କୁ ଉତ୍ତମ ସୁରକ୍ଷା ଦେବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱର ସର୍ବଜ୍ଞ, ସର୍ବବ୍ୟାପକ, ତାଙ୍କର ରକ୍ଷା କରିବାର କୌଶଳ ଅତି ଉନ୍ନତ। ଆପଣ କେବଳ ଈଶ୍ୱରଙ୍କର କାମ କରନ୍ତୁ, ଈଶ୍ୱର ଆପଣଙ୍କୁ ନିଶ୍ଚିତ ସୁରକ୍ଷା କରିବେ, ଏ ଅଖଣ୍ଡ ବିଶ୍ୱାସ ରଖନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।